ଆଜି ଆମ ସମସ୍ତଙ୍କ ପାଇଁ ଏକ ଶୁଭ ମୁହୂର୍ତ୍ତ, ଶୁଭ ସମୟ। ଆମ ବିଦ୍ୟାଳୟରେ ତୁମ ସମ୍ମୁଖରେ ଯେଉଁ ଅତିଥି ଦେବଙ୍କୁ ଦେଖୁଛ, ତ ପ୍ରାୟତଃ ପିଲା ତୁମମାନେ ସମସ୍ତେ ଦେଖିଥିବ, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବ, ଟିଭିରେ ଦେଖିଥିବ। ତୁମରିମାନଙ୍କ ପାଇଁ ବା ଆମ ସମସ୍ତଙ୍କ ପାଇଁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଜଟିଳ ପରିସ୍ଥିତିରେ ଗତି କରୁଛି ବା ଜଟିଳ ସମୟ ଦେଇ ଗତି କରୁଛି। ସେ ଜଟିଳ ସମୟ ଦେଇ ଆମେ ସମସ୍ତେ ବିଭିନ୍ନ ସମସ୍ୟାରେ ପଡ଼ୁଛେ। ସେଇ ସମସ୍ୟାର ସମାଧାନ କେବଳ ଗୋଟିଏ ମାର୍ଗ, ତାହା ହେଉଛି ଆଧ୍ୟାତ୍ମିକତା। ସେଇ ଆଧ୍ୟାତ୍ମିକତା ଯାହାକି ଆମର ଭାରତବର୍ଷର ମୂଳ ସ୍ଥିତି। ଏହି ଆଧ୍ୟାତ୍ମିକତା ସମ୍ପର୍କରେ ପିଲାମାନଙ୍କ ମନରେ ଥିବା ବା ପିଲାମାନଙ୍କ ମନରେ ଆଧ୍ୟାତ୍ମିକତାର ଜାଗରଣ ସୃଷ୍ଟି କରିବା ନିମନ୍ତେ ଆମ ସୌଭାଗ୍ୟ, ଆମ ଜଗତସିଂହପୁର ଜିଲ୍ଲାରେ ଏମିତିଆ ଜଣେ ମହାତ୍ମା ଅଛନ୍ତି, ଜନ୍ମ ନେଇଛନ୍ତି, ଯେ ସମଗ୍ର ଭାରତବର୍ଷରେ ଏ ଆଧ୍ୟାତ୍ମିକତାକୁ ବିତରଣ କରୁଛନ୍ତି, ପରିବେଶ ସଚେତନତା ସୃଷ୍ଟି କରୁଛନ୍ତି, ପିଲାମାନଙ୍କ ମନରେ ଏକ ଦୃଢ଼ ଆତ୍ମପ୍ରତ୍ୟୟ ସୃଷ୍ଟି କରୁଛନ୍ତି। ସିଏ ହେଲେ ଶ୍ରୀମଦ୍ ବଳିଆ ବାବା। ଜାଣିଥିବ କେଉଁଠି? ଅରିଲୋ ତାଙ୍କ ଆଶ୍ରମ ଜାଣିଛ ସବୁ? ଜାଣିଛ ତ ସବୁ? ବଳିଆ ବାବା ଆମ ତିର୍ତ୍ତୋଲ ବ୍ଲକର ବାବା ବଳିଆ ଦେଖିଥିବ, ଟିଭିରେ ସବୁ ବାହାରନ୍ତି। ତାଙ୍କର ପରମ ଶିଷ୍ୟକୁ ଆମେ ଆଜି ଆମ ବିଦ୍ୟାଳୟରେ ପାଇଛେ, ଧନ୍ୟ ହୋଇଛେ। ତାଙ୍କରି ମୁଖାରବିନ୍ଦରୁ କିଛି ତୁମମାନଙ୍କ ପାଇଁକା ବାବା ସେବକ ଗୋପାଳ ଦାସ, ଶ୍ରୀଯୁକ୍ତ ଗୋପାଳ ଦାସ, ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଏବଂ ଦୂରଦର୍ଶନରେ ତୁମେ ଦେଖିଥିବ ଭାବରେ ଭାଗବତ, ଏ ପ୍ରୋଗ୍ରାମ ଡେଲି ଚାଲୁଛି, ତୁମେ ଦେଖିଥିବ। ଏବଂ ବିଭିନ୍ନ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟରେ ପିଲାମାନଙ୍କୁ ଏ ଆଧ୍ୟାତ୍ମିକତାର ପଥ ପ୍ରଦର୍ଶକ ସାଜି ଆଜି ଆମ ପାଖରେ ପହଞ୍ଚିଛନ୍ତି। ଆମେ ଆଜି ସୌଭାଗ୍ୟ ମନେ କରୁଛୁ, ଧନ୍ୟ ନିଜକୁ ଧନ୍ୟ ମନେ କରୁଛୁ। ତାଙ୍କ ମୁଖାରବିନ୍ଦରୁ କିଛି ଆମେ ବିପଦ ଶୁଣିବା। ଏହି ଅବସରରେ ସେବକ ଶ୍ରୀଯୁକ୍ତ ଗୋପାଳ ଦାସ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ପରାମର୍ଶ ରହିବ, ଆମେ ସମସ୍ତେ ଟିକେ ନୀରବତାର ସହିତ ଧୈର୍ଯ୍ୟ ସହିତ ଶୁଣିବା ଏବଂ ତୁମର ଯଦି କିଛି ପ୍ରଶ୍ନ ଥାଏ ଶେଷରେ ଆମେ ବାବାଙ୍କୁ ବୁଝିବା। ତୁମ ମନରେ ଯଦି କ'ଣ ବାଲ୍ୟ ଚପଳତା ମଧ୍ୟରେ ତୁମ ସବୁ କ'ଣ ଅସୁବିଧା ହେଉଛି, ପାଠ ପଢ଼ିବା ସମୟରେ କ'ଣ ସବୁ ସମସ୍ୟା ରହୁଛି, ଯଦି କିଛି ଥାଏ ସମସ୍ୟା ତ ବାବାଙ୍କୁ ପଚାରିବା, ତା ସମାଧାନ ନେବା। ତେଣୁ ଧୈର୍ଯ୍ୟ ସହିତ ଶୁଣିବା। ଆଉ ଥରେ ଏହି ଅବସରରେ ବାବାଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସ୍ୱାଗତ କରୁଛି ଆମ ବିଦ୍ୟାଳୟ ପରିସରକୁ। ଅନୁରୋଧ ରଖିବି ବାବାଙ୍କର କାର୍ଯ୍ୟକ୍ରମ। ଧନ୍ୟବାଦ।
ଗୁରୁ ଗୋବିନ୍ଦଙ୍କ ଚରଣାରବିନ୍ଦରେ, ମା ଶାରଳାଙ୍କର ଚରଣାରବିନ୍ଦରେ ପ୍ରଣାମ ନିବେଦନ କରୁଛି। ତତ୍ସହିତ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଜଣେ ପୁତ୍ର ଭାବରେ ମୁଁ ତାଙ୍କୁ ମାତା ପିତାଙ୍କ ସଦୃଶରେ ପ୍ରଣାମ ନିବେଦନ କରୁଛି। ପିଲାମାନେ, ତୁମମାନଙ୍କ ପାଖକୁ ଏ ସେବକ ଗୋପାଳ ଦାସ ଆସିବାର କାରଣ ହେଉଛି, ଯେ ଯୁବ_ସଂସ୍କାର। କାରଣ ହେଉଛି ଗୋଟିଏ ହେଲା ଯୁବ_ସଂସ୍କାର, ଯୋଉଟାକି ବର୍ତ୍ତମାନ ସମୟରେ ଆମ ପାଇଁ ସବୁଠାରୁ ଅଭାବ ରହିଛି। ଦେଖ, ଗୋଟେ ହୃଷ୍ଟପୃଷ୍ଟ ଚେହେରା ପାଇଁ ବାପା ମା କ'ଣ କରୁଛନ୍ତି? ଭଲ ଭଲ ପୁଷ୍ଟିକର ଖାଦ୍ୟ ଦଉଛନ୍ତି, ହର୍ଲିକ୍ସ ଦଉଛନ୍ତି, ଯାହା ଯାହା ଆମ ଶରୀରର ବିକାଶ ପାଇଁ ଯାହା ଯାହା ଦେବା କଥା ବାପା ମା ଦଉଛନ୍ତି। ଦଉଛନ୍ତି କି ନାହିଁ କୁହ? ହଁ କି ନା? ଦଉଛନ୍ତି। ଭଲ ଖାଇବାକୁ ବାପା ମା ଦଉଛନ୍ତି କି ନାହିଁ କୁହ? ଆଜି ସକାଳେ ତୁମେ ଆଗେ ଉଠିଥିଲ ନା ବାପା ମା ଆଗେ ଉଠିଥିଲେ? ଖାଇବା ଆଗେ ତୁମକୁ ଦେଲେ ନା ଆଗେ ସିଏ ନିଜେ ଖାଇଦେଲେ? କିଏ? ବାପା ମା କାହାକୁ ଦେଲେ ଆଗ? ତୁମେ ଆଗେ ଖାଇଲ ନା ବାପା ମା ଖାଇଲେ? ତାପରେ ତୁମେ କୋଉଠୁ ଆସିଲ? ସ୍କୁଲକୁ ଆସିଲ। କୋଉଠିକି ଆସିଲ? ସ୍କୁଲରୁ ପୁଣି ଛୁଟି ହେଇକି ଯିବା ପରେ ତୁମ ପାଇଁ ଖାଦ୍ୟ ତିଆରି କରିକି କିଏ ରଖିଥିବ? କିଏ ରଖିଥିବ? ଆମ ପାଇଁ ବାପା ମା ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ କିଛି କିଏ କରୁଛନ୍ତି? କିଏ? ତେଣୁକରି ମୋର ଗୋଟେ ପ୍ରଥମ ପ୍ରଶ୍ନ ତୁମମାନଙ୍କ ପ୍ରତି ଯେ ଯଦି ବାପା ମା ଏତେ କଥା କରୁଛନ୍ତି, ତେବେ ଆଜି ଆସିବା ବେଳେ କେତେ ଜଣ ବାପା ମାଙ୍କୁ ପ୍ରଣାମ କରି ଆସିଛ କୁହ? ହାତ ଟେକ। ଜଣେ ପିଲା ହାତ ଟେକିଲା, ଜଣେ ପିଲା ଯିଏକି ପ୍ରତିଦିନ ବାପା ମାଙ୍କୁ ପ୍ରଣାମ କରିକି ଆସୁଛି। ହଉ, ହାତ ତଳକୁ କର। ମୋର କହିବାର ଉଦ୍ଦେଶ୍ୟ, ମୁଁ ତୁମମାନଙ୍କୁ ଏଇ କଥା ହିଁ କହିବା ପାଇଁ ଚାହୁଁଛି ଯେ ଆମମାନଙ୍କ ଭିତରେ ଆଜି ବିଜ୍ଞାନ ବଢି ଚାଲିଛି, କୋଠା ଘର ବଢି ଚାଲିଛି, କିନ୍ତୁ ଆମମାନଙ୍କ ଭିତରେ ଧୀରେ ଧୀରେ ସଂସ୍କାର କମି କମି ଚାଲିଛି। କଣ କମି କମି ଚାଲିଛି? କଣ ମତେ କୁହ, ମଦ ଦୋକାନ ବଢୁଛି ନା କମୁଛି? ପିଲାମାନେ ଗୁଟୁକା ଖାଇବା କମଉଛନ୍ତି ନା ବଢଉଛନ୍ତି? ଅଧିକ ମୃତ୍ୟୁ ସଂଖ୍ୟା ବଢୁଛି ନା କମୁଛି? ଏକଥା ହଉଛି ନା ନାଇଁ ମତେ କୁହ? ହଉଛି ନା ନାଇଁ? ହଉଛି ତ। ତେଣୁକରି ଯୋଉ ବାପା ମା ସକାଳ ଠାରୁ ରାତି ପର୍ଯ୍ୟନ୍ତ ଆମ ପାଇଁ ଚିନ୍ତା କରୁଛନ୍ତି, କାହା ପାଇଁ ଚିନ୍ତା କରୁଛନ୍ତି? ଆମେ ତାଙ୍କର କଣ? କିଏ ପୁଅ କିଏ, ସେଥିପାଇଁ ଆମ କଥା ସେ ଚିନ୍ତା କରୁଛନ୍ତି, ଏକଥା ନୁହଁ। କିନ୍ତୁ ଆପଣମାନଙ୍କୁ ଏ ସେବକ ଏତିକି କହିବ ଯେ ଆପଣମାନେ ଯଦି ବାପା ମାଙ୍କୁ ପ୍ରଣାମ ନ କରିବା, ଘରେ ଗୁରୁଜନ ମାନଙ୍କୁ ପ୍ରଣାମ ନ କରିବା, ତାଙ୍କୁ ସମ୍ମାନ ନ ଦେବା, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ସମ୍ମାନ ନ ଦେବା, ବୁଝିପାରୁଛ ତ? କାଲି ତମେ କୋଉ କ୍ଲାସ ପିଲା? ନବମ ପିଲା କି ଦଶମ ପିଲା? ତମେ ଆଉ ପ୍ରଥମ କ୍ଲାସ ପଢିପାରିବ କି? ଯଦି ତମେ ପ୍ରଥମ କ୍ଲାସ ନ ପଢିପାରିବ, ତାହେଲେ ଏହା ସତ୍ୟ ଯେ ତୁମେ ଆଗାମୀ ଦିନରେ +2 ପଢିବ। ପଢିବ ନା ପଢିବନି? +2 ପଢିବଟି? ବଡ ପିଲା ହବଟି? ତାହେଲେ ତୁମଠାରୁ ଛୋଟ ପିଲା ରହିବେ ନା ରହିବେନି ମତେ କୁହ? ତାହେଲେ ସିଏ ତମଠାରୁ କଣ ଶିଖିଲେ ତୁମକୁ କେମିତି ବ୍ୟବହାର ଦେବେ, ତମେ ନିଜେ ଚିନ୍ତା କର। ତୁମେ ମାନେ ସେଇଭଳି ବ୍ୟବହାର ପାଇପାରିବ କି? ତୁମକୁ କିଏ ପ୍ରଣାମ କରିବ କି? ଯଦି ଆମେ କାହାକୁ ପ୍ରଣାମ କରିନି କି ଆମେ କାହାର ସୁଖ ଦୁଃଖରେ ସାଥୀ ହେଇନି, ଆମକୁ କିଏ ପ୍ରଣାମ କରିବ କି? ଯଦି ଆମେ କାହାକୁ ମଧୁର ବଚନ ଟିକେ କହିନାହୁଁ, ଆମକୁ କିଏ ମଧୁର ବଚନ କିଏ କହିବ କି? ତେଣୁକରି ଆଜିର ଭାରତ ବର୍ଷରେ ସବୁଠାରୁ ବଢି ଚାଲିଛି ପିଲାମାନଙ୍କ ଭିତରେ ଗୋଟିଏ କଥା, ଜିଦ୍ ବଢି ଚାଲିଛି। କଣ ବଢି ଚାଲିଛି? ମତେ କାହିଁ ତୁମେ ଫୋନ ନ ଦବ, ତେବେ ମୁଁ ଯାଉଛି ମରିବି। ହଁ କି ନା ମତେ କୁହ? ଭାରତ ବର୍ଷରେ ସବୁଠାରୁ ଅଧିକ ମୃତ୍ୟୁ ସଂଖ୍ୟା ଭାରତ ବର୍ଷରେ ଅଧିକ। ତା କାରଣ କଣ? ପିଲାମାନଙ୍କ ମନ ଭିତରେ ଛୋଟ ଛୋଟ କଥାକୁ ନେଇକି ସିଏ ମରିବା ପାଇଁ ମଧ୍ୟ ଦୌଡ଼ି ଯାଉଛନ୍ତି। କୋଉଠି ଯାଉଛନ୍ତି? କୋଉଠି ମରିବା ପାଇଁ ଦୌଡ଼ିକି ସେ କଣ କରୁଛନ୍ତି? ମୁଁ କିଏ ମରିବି, ମୁଁ ଆଉ କାହା କଥା ଶୁଣିବିନି। କିନ୍ତୁ ତମେ ଗୋଟେ କଥା ଚିନ୍ତା କର, ତୁମେ ମରିବା ପରେ, ଏ ସେବକ ମରିବା ପରେ ଆମେ ଯଦି କାହା କଥାରେ ରାଗିକି ମରି ଯାଉଛେ, ଆମ ପାଇଁ କିଏ କାନ୍ଦୁଛନ୍ତି? କିଏ? ଖାଇବାକୁ ଗୋଟେ ଦିନ।
ଦଉଥିଲା କିଏ? ଦଉଥିଲା କିଏ? ପିଲା, ଗୋଟେ ସତ କଥାଟି ମୁଁ କହୁଛି, ପୁରା ନିରାଟ ସତ୍ୟ କଥା। ମୁଁ ପ୍ରତିଦିନ ଭାବରେ ଭାଗବତ କହେ, ମୁଁ ଗୀତା କହେ, ରାମାୟଣ କହେ, ସନ୍ଧ୍ୟାବେଳେ ଯାଏ। ଲୋକମାନେ କ'ଣ ଗଲା ମତେ କ'ଣ ଆପଣ ଦେଖିଥିବେ, ଇଏ ଫୁଲ ତୋଡ଼ା କ'ଣ ବହୁତ ବଡ଼ ବଡ଼ ମାଳ ଆଣିକି ଦେବେ, ହଁ କି ନାହିଁ ମତେ କୁହ? ସ୍ୱାଗତ କରିବେ ନା ନାହିଁ ମତେ କୁହ? ଏବଂ ଯୋଉ ଲୋକମାନଙ୍କ ପାଖକୁ ଯିବି ସେମାନେ ମତେ ପଇସା ଦେବେ କି ନାହିଁ ମତେ କୁହ? କିନ୍ତୁ ତମେ ମାନେ ରୋଜଗାର କରୁଛ କି? ତୁମେ ମାନେ ମତେ ପଇସା ଦବ କି? ହେଲେ ତୁମମାନଙ୍କ ପାଖକୁ କାହିଁକି ଆସିଛି? ତା କାରଣ ହଉଛି, ଗୋଟିଏ ମନେକର ଗଛ, ଏଇ ଗଛକୁ ଆମେ କେତେବେଳେ ବାଡ଼ ଦବା? ଛୋଟବେଳେ ନା ବଡ଼ ବେଳେ? କେତେବେଳେ? କେତେବେଳେ? ଛୋଟବେଳେ ଆମେ କଣ କରିବା? ଗଛକୁ ଜୋର ପାଟିରେ କୁହ, କଣ କଣ କରିବା? କଣ କରିବା? ବଡ଼ ହେଲେ କାହିଁକି ଦବାନି ଆମେ? କାହିଁ ଛୋଟବେଳେ ଦେଲେ? ଛୋଟବେଳେ କାହିଁକି ଆମେ ବାଡ଼ ଦେଲେ? ଗାଈ ଗୋରୁ ଛେଳି ମେଣ୍ଢା ଏ କାଳେ ଆମ ଗଛକୁ କଣ କରିବେ, ଆମ ଗଛକୁ ଖାଇଯିବେ ବୋଲି ଆମେ ଗଛକୁ ସୁରକ୍ଷା ଦେବା ପାଇଁ କଣ କରୁ? ବାଡ଼। ବୁଝିପାରୁଛ ତ? ତ ବର୍ତ୍ତମାନ ଆମେ ହଉଛୁ କଣ? ଛୋଟ ଛୋଟ ପିଲା। ଆମେ କଣ ବର୍ତ୍ତମାନ? ଆମେ ବର୍ତ୍ତମାନ ସେ ସଂସ୍କାରର ବାଡ଼ ଦେବା ଉଚିତ। କଣ ଦେବା ଉଚିତ? କି ବାଡ଼? ଆମେ ତେଣୁ ଆମେ ପ୍ରତିଦିନ ସକାଳେ ଗୁରୁ ଗୁରୁଜନ ମାନଙ୍କୁ ପ୍ରଣାମ, ଜୋର ପାଟିରେ ପ୍ରଣାମ, ଅନ୍ୟକୁ ମଧୁର ବଚନ, ନିଶା ମଦ୍ୟ ମାଦକତା ଖାଇବା ଆମେ ଖାଇବାନି, ନିଶା ମଦ୍ୟ ମାଦକତା। ସତ କଥାଟି ମୁଁ କହୁଛି। ଜାଣିଛ ପିଲାମାନେ, ଗୋଟିଏ ପିଲା ସେ କଣ ହେଲା ନା ମରିଗଲା। ପିଲାଟା କଣ ହେଲା? ବୟସ ମାତ୍ର ତାକୁ ହେଇଥିଲା 25 ବର୍ଷ। କେତେ ବର୍ଷ ହେଇଥିଲା? 25 ବର୍ଷର ପିଲାଟା ମଲା ପରେ କାନ୍ଦିଲା କିଏ? କିଏ କାନ୍ଦିଲା? ଖାଲି କଣ କାନ୍ଦିଲା କି? ପିଲାଟିର ମା କଣ କଲା ନା ରାତି ଅର୍ଦ୍ଧରାତ୍ରିରେ ସେ କଣ ହେଇଛି ନା ଦୁଆର ମୁହଁରେ ବସିଥିଲା। କୋଉଠି ବସିଥିଲା? ତାର ଆଉ ଗୋଟେ ପୁଅ ଥିଲା। ସେ ପୁଅଟି ହଠାତ୍ ଦେଖିଲା ଯେ ଅର୍ଦ୍ଧରାତ୍ରିରେ ମୋ ମା କାହିଁ ଶୋଇନି, ମୋ ମା ପାଖରେ ମୁଁ ଶୋଇଥିଲି, ମା ମୋର କୁଆଡ଼େ ଗଲା? କିଏ ଖୋଜିଲା? ସେ ଛୋଟ ପୁଅଟି କାହାକୁ ଖୋଜିଲା? ବାହାରକୁ ଆସିଲା। କୋଉଠିକି ଆସିଲା? ଖୋଜି ଖୋଜି କୋଉଠିକି ଆସିଲା? ବାହାରେ ଆସିକି ଯେତେବେଳେ ଦେଖିଲା ନା ମା ତାର କଣ କରିଛି ନା ବସିଛି। ମା କଣ କରିଛି? କହିଲା, ଇଏ ମା, ତୁ କଣ ରାତି 2ଟା ଆସିକି ହେଲାଣି, ତୁ କଣ ଏଇଠି ବସିଛୁ? କିଏ କହିଲା? ଛୋଟ ପୁଅଟି କଣ କହିଲା? ଏତେ ଅର୍ଦ୍ଧରାତ୍ରିରେ ରାତି 2ଟା ଆସିକି ହେଲାଣି, ତୁ କଣ ଏଇଠି ବସିଛୁ? ମା କଣ କହିଲା ତୁମେ ଜାଣିଛ ପିଲାମାନେ? ମା କହିଲା ଯେ ଧନରେ, ମୁଁ ଏଇଥିପାଇଁ ବସିଛି ଯେ ମୁଁ ଶୁଣିଛି ଯେ ମରିବା ପରେ ଆତ୍ମା କାଳେ ତା ନିଜ ଘର ଚାରିପାଖରେ ବୁଲେ। କୋଉଠି ବୁଲେ? ମୁଁ ତେଣୁକରି ମୁଁ ବସିଛି, ମୋ ପୁଅ କାଳେ ଆସିଥିବ, ମୋ ପୁଅକୁ ଟିକେ ଦେଖିବା ପାଇଁ ମୁଁ ଆସିଛି। କାହାକୁ ଦେଖିବା ପାଇଁ ଆସିଛି? ମା କାହାକୁ ଦେଖିବା ପାଇଁ ଆସିଛି? ଏ ସଂସାରରେ ସମସ୍ତଙ୍କ ଆଖିରେ ପୁଅଟି କଣ ହେଇଛି? କଣ ହେଇଛି? ପୁଅ କଣ ହେଇଛି? କିନ୍ତୁ ମା ପାଇଁ ପୁଅ ମରିଛି କି? ମା ପାଇଁ ପୁଅ ମରିଛି କି? ବାପା ପାଇଁ ପୁଅ ମରିଛି କି? ବାପା ପାଇଁ ଝିଅ ପୁଅ ମାନେ କେତେବେଳେ ମରିପାରିବେ କି? ତାଙ୍କ ମନରୁ କେତେବେଳେ ପର୍ଯ୍ୟନ୍ତ ମରିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସିଏ ମରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ଆଖିରୁ ତାଙ୍କ ପୁଅ କିମ୍ବା ଝିଅ ମରିପାରିବେ। ତେଣୁକରି ସେଇଭଳି ବାପା ମା, ତାଙ୍କୁ ଆମେ ପ୍ରଣାମ କରୁନି। ହଁ କି ନା ମତେ କୁହ? ଯୋଉ ପିଲାମାନେ ପ୍ରଣାମ କରୁନାହାନ୍ତି, ସେ ପିଲାମାନେ କଣ ବାପା ମାଙ୍କର ସେବା କରୁଥିବେ କି ମତେ କୁହ? କରୁଛ କି? ନାଁଟା ଭଲ ନା କୁହ, ଯେମିତି ହଁ ଟା କହୁଛ, ନାଁଟା କୁହ। ପ୍ରଣାମ କରୁଛ କି? କାହିଁ କରିପାରୁନ ତମେ ଜାଣିଛ? ତା କାରଣ ହେଲା, ଆମେ ଯେତେବେଳେ ଛୋଟ ହେଇଥିଲେ, ପ୍ରଥମ କ୍ଲାସ ପଢୁଥିଲେ, ଦ୍ୱିତୀୟ କ୍ଲାସ ପଢୁଥିଲେ, ସେତେବେଳେ କଣ ହେଲା, ଛୋଟ ଯେତେବେଳେ ଆମେ ହେଇଥିଲେ, ଆମେ ଯେତେବେଳେ ଘରକୁ ଯାଉ, କୋଉଠି ଯାଉ? ଘରୁ ଯେତେବେଳେ ବାପା କଣ କରନ୍ତି, କୁଆଡ଼େ ଗୋଟେ ବେଗ ବସ୍ତାନି ଧରିକି ବାହାରି ଯିବେ, ସେତେବେଳେ ଆମେ କାନ୍ଦନ୍ତି ନା କାନ୍ଦନ୍ତିନି ମତେ କୁହ? ବାପା ମୁଁ ତମ ସାଙ୍ଗରେ ଯିବି, ବାପା ମୁଁ ତମ ସାଙ୍ଗରେ ଯିବି, କୁହନ୍ତି ନା କୁହନ୍ତିନି? ତମେ ମାନେ କୁହଟି? ମୁଁ ବି କହୁଥିଲି। ହଁ କି ନା ମତେ କୁହ? ହଁ ନା ମତେ କୁହ? ଆଉ ଯେତେବେଳେ ବାପା ତାର ବଜାରରୁ କି କୋଉଠୁ ଆସିବ ସାଙ୍ଗରେ କଣ କରୁଛି ନା ଗୁଲୁଗୁଲା ହଉ କିମ୍ବା ବରା ହଉ କିମ୍ବା ସାଣ୍ଡୁସ ହଉ ନେଇକି ଆସିଥାଏ। ଆସିଥାଏ ନା ଆସିଥାଏ ମତେ କୁହ? କାହିଁକି ନା ଘରେ ମୋର ପୁଅ ଝିଅ ଅଛନ୍ତି। ଘରେ କିଏ ଅଛନ୍ତି? ଯେତେବେଳେ ସେ ଛୁଆଟି ଦେଖିଦିଏ ବାପା ମାଙ୍କୁ, ସାଙ୍ଗେ କଣ କରେ? କୁଣ୍ଢେଇ ପକେ। ହଁ କି ନା ମତେ କୁହ? ହଁ କି ନା ମତେ କୁହ? ଅତି ଆନନ୍ଦରେ ସେ କଣ କରେ? ବାପାଙ୍କୁ। ଯେତେବେଳେ ଧୀରେ ଧୀରେ ବଡ ହୁଏ ଛୁଆଟି, ଛୁଆଟି କଣ ହୁଏ? ଛୁଆଟି କଣ ହୁଏ? ସେତେବେଳେ ତା ବାପା ମାଙ୍କର କଥା ସବୁଠାରୁ ବଡ ବିରକ୍ତ ଲାଗେ। ହଁ କି ନା ମତେ କୁହ? ହଁ ନା ମତେ କୁହ? ମୋ ବାପା ମତେ ଜମା ବୁଝିପାରୁନି। Yes or no? ହଁ କି ନା ମତେ କୁହ? ଏଇଆ ହଉଛି ନା ନାଇଁ ମତେ କୁହ? ଆମେ ଆମ ଜୀବନରେ ଯଦି ଅନ୍ୟକୁ ସେବା ନ ଦେଇପାରିବା, ବାପା ମାଙ୍କୁ ଯଦି ଆମେ ସମ୍ମାନ ନ ଦେଇପାରିବା, କଣ ହବ ତମେ ଜାଣିଛ ତ? ଧୀରେ ଧୀରେ ଆମେ ମଧ୍ୟ ବଡ଼ ହେବା, ଧୀରେ ଧୀରେ ଆମେ ମଧ୍ୟ ସେଇ ଆସନରେ ବସିବା। ସେତେବେଳେ ଆମେ ଚିନ୍ତା କରିବା ଯେ ଆମର ଜୀବନ କେମିତି ଅଛି। ଯଦି ତୁମେ ତୁମର ବାପା ମାଙ୍କର ଦୁଃଖକୁ ନ ବୁଝିପାରିବ, ବାପା ମାଙ୍କର ଦୁଃଖକୁ ସେଇମାନେ ବୁଝିପାରିବେ, ବାପା ମାଙ୍କର ମୂଲ୍ୟ ସେଇମାନେ କହିପାରିବେ। ଯୋଉମାନଙ୍କ ପାଖରେ ବାପା ମା ନାହାନ୍ତି ତାଙ୍କୁ ପଚାର ବାପା ମା ନଥିଲେ ଜୀବନଟା କଣ। ହଁ କି ନା ମତେ ପିଲାମାନେ କୁହ? ଦୁଃଖ ନା ଦୁଃଖ ନା ମତେ କୁହ? କାଲି ସକାଳେ କଣ ଖାଇବ ତମର ଚିନ୍ତା ଅଛି କି? କାଲି ସକାଳେ କଣ ପିନ୍ଧିବ ଚିନ୍ତା ଅଛି କି? ଅଛି ଚିନ୍ତା? ଅଛି କି ଚିନ୍ତା? ତେଣୁକରି ମାତା ଗୁରୁ, ପିତା ଗୁରୁ, ଜୟ ଗୁରୁ ଜୟ ଜୟ, କର୍ଣ୍ଣ ଗୁରୁ, ଜ୍ଞାନ ଗୁରୁ, ଜୟ ଗୁରୁ। ତେଣୁକରି ବାପା ମା ହଉଛନ୍ତି ପ୍ରଥମ ଗୁରୁ। କିଏ ପ୍ରଥମ ଗୁରୁ? ତାପରେ ଦ୍ୱିତୀୟ ଗୁରୁ କିଏ? କିଏ? ସେମାନେ ହଉଛନ୍ତି କିଏ ଆମ ପାଇଁ ଦ୍ୱିତୀୟ। ଆମେ ଦେଖ, ଆମେ ଘରୁ ଆସିଲେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଦାୟିତ୍ୱ କୋଉମାନେ ନଉଛନ୍ତି? କୋଉମାନେ ନଉଛନ୍ତି? ଟଙ୍କା ଦ୍ୱାରା କଣ କେବଳ ମଣିଷକୁ କିଣି ହବ? ସିଏ ତାଙ୍କର ଜୀବନ ଆମ ପାଇଁ ସବୁବେଳେ ପାଠ ପଢଉଛନ୍ତି, ଆମକୁ ସବୁବେଳେ ଭଲ କଥା କହୁଛନ୍ତି। କାହିଁକି? କାହିଁକି କହୁଛନ୍ତି? ଜୋର ପାଟିରୁ କୁହ, କାହିଁକି? ଭଲ ମଣିଷ ହବା ପାଇଁ। ତୁମ ସ୍କୁଲରେ ଯଦି କିଏ ଅଧିକ ମାର୍କ ରଖୁଛି, କିଏ ଅଧିକ ଖୁସି ହଉଛନ୍ତି? କିଏ? ଆରେ ବାପା ମା ତ ଖୁସି ହେବେ, ଟଙ୍କା ଖର୍ଚ୍ଚ କରିଛନ୍ତି କିମ୍ବା ପରିଶ୍ରମ କରିଛନ୍ତି। ସାର୍ ମାନେ ଖୁସି ହୁଅନ୍ତି ନା ହୁଅନ୍ତିନି ମତେ କୁହ? କାହିଁକି କୁହନ୍ତି? ବାହାରେ ଯାଇ କହିବେ, ଆରେ ମୋ ଷ୍ଟୁଡେଣ୍ଟଟା ଗୋଟେ ମାନେ 90% ମାର୍କ ରଖିଛି। ହଁ କି ନା ମତେ କୁହ? ତେଣୁକରି ତୁମେ ଆଜିଠାରୁ ତୁମର ସବୁଠାରୁ ବଡ କର୍ତ୍ତବ୍ୟ ହଉଛି, ଯୁବ ସଂସ୍କାରର ସବୁଠାରୁ ବଡ କଥା ହଉଛି କର୍ମ, ଜ୍ଞାନ, ଭକ୍ତି। କଣ କଣ? ଆଉ ଥରେ କୁହ, କଣ କଣ? ଆଉ ଏ କର୍ମ ହଉଛି ତମ ପାଇଁ ବର୍ତ୍ତମାନ ବଡ କର୍ମ। କଣ କଣ ବର୍ତ୍ତମାନ ବଡ କର୍ମ? ମନ ଦେଇ ପାଠ ପଢିବ ତ? ଆଉ ଜ୍ଞାନର ଅର୍ଥ କଣ? ତୁମେ କର୍ମ କରିବା ଦ୍ୱାରା, ଭଲ ପାଠ ପଢିବା ଦ୍ୱାରା କଣ ଅର୍ଜନ କରିବ? କଣ ଅର୍ଜନ କରିବ? ଆଉ ଶେଷରେ କଣ? ତୃତୀୟ ନମ୍ବର କଣ? ବାପା ମାଙ୍କୁ ପ୍ରଣାମ କରିକି ତାଙ୍କ ସେବା କରି ଭକ୍ତି କରିବା ତ? କୋଉମାନେ କରିବା ହାତ ଟେକ। ସିଓର? କାଲିଠାରୁ ପ୍ରଣାମ କରିବ? ହାତ ତଳକୁ କର। ପ୍ରଣାମ କରିବ? ଯେଉଁମାନେ ପ୍ରଣାମ କରିବ, ଦେଖ ଏଠି ମୁଁ ଆସିନି ତମେ ମାନେ ମତେ ପଇସା ଦବ କି ପଇସା ନବା ପାଇଁ ମୁଁ ଆସିନି, କିମ୍ବା ତୁମଠାରୁ ପ୍ରଶଂସା ପାଇବା ପାଇଁ ଆସିନି, କିମ୍ବା ମତେ କିଏ ଡାକିଦେବେ ମୁଁ ପଳେଇ ଆସିବି ତାହା ବି ନୁହଁ। ଡାକିଦେବା କଥା ହେଲେ ମୋର ପ୍ରୋଗ୍ରାମର ସିଡ୍ୟୁଲ ଦେଖିବି, ମୁଁ ଯାଇପାରିବି ନାହିଁ କହିବି। କିନ୍ତୁ ତୁମେ ମାନେ ନ ଡାକିଲେ ମଧ୍ୟ ମୁଁ ତୁମମାନଙ୍କ ପାଖକୁ ଆସିନା ନା ମତେ କୁହ? ଆସିନା ନା ମତେ କୁହ? ତୁମେ ମାନେ ବର୍ତ୍ତମାନ ଜାଣିଛ ଗୋଟେ କଥା, ଗାଁ ଗାଁରେ ବର୍ତ୍ତମାନ ପିଲାମାନେ କଣ କରୁଛନ୍ତି? ବର୍ତ୍ତମାନ କାଉଡ଼ିଆ ହେଇକି କାନ୍ଧରେ ଗୋଟେ କଣ ଧରୁଛନ୍ତି? ଆପଣମାନେ ଗାଁରେ ଯାଉଛନ୍ତି? ପିଲାମାନେ ଯାଉଛନ୍ତି? ସିଏ କଣ ନେଇକି ଯାଉଛନ୍ତି? ପାଣି ନେଇ କାହା ଉପରେ ଢାଳିବେ? କାହା ଉପରେ? ଶିବଙ୍କ ଉପରେ ଢାଳିବେ। ଶିବଙ୍କ ଉପରେ କଣ ଢାଳିବେ? ପାଣି ଢାଳିବେ ଶିବଙ୍କ ଉପରେ। ତାହେଲେ ଶିବଙ୍କୁ ତମେ ଜାଣିଛ, ଦେଖିଛ, ଅନୁଭବ କରିଛ ପିଲାମାନେ? କିନ୍ତୁ ଗୋଟିଏ କଥା ଅନୁଭବ ଆମେ ଆଜି କରିବୁ। ଆମେ ଭକ୍ତି କରୁଛେ, କିନ୍ତୁ ଆମେ ଧୀରେ ଧୀରେ କଣ କରୁଛେ? ଭକ୍ତିର ଆମେ ଜ୍ଞାନ ଭୁଲି ଯାଉଛେ। କଣ କରି ଯାଉଛେ? ଜ୍ଞାନ। ଜ୍ଞାନ କଣ କରୁଛେ? କିନ୍ତୁ ଦେଖିଲା ଆମେ ବାପା ମାଙ୍କୁ ପ୍ରଣାମ କରୁଛେ କି? ତେଣୁକରି ବାପା ମାଙ୍କୁ ଆମେ ଆଗେ ପ୍ରଣାମ, ବାପା ମାଙ୍କୁ ଆଗେ ପ୍ରଣାମ। ଘରେ ଥିବା ବୁଢୀ ମା, ବୁଢା ବାପାଙ୍କ ପାଖରେ ବସିବ, ଫୋନକୁ ଛାଡ଼ିଦବ, କେବଳ ପାଠ ପଢିବା ସମୟରେ କେତେ ସମୟ ପାଠ ପଢିବ, ନଚେତ ଆଉ କଣ କରିବ? ବୁଢୀ ମା ପାଖରେ ଯାଇକି ବସିବ। କଣ କରିବ? କେତେବେଳେ ବୁଢୀ ମା ଠାରୁ ଗପ ଶୁଣିଛ? ଶୁଣିଛ ତ? ଯଦି ତୁମେ ଶୁଣିଥାଅ, ତୁମେ ଜାଣିଥାଅ ଯେ ତୁମ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିବ ଏବଂ ତୁମ ଜୀବନରେ ନିଶ୍ଚିତ ଭାବରେ ଅନୁଭୂତି ଆସିବ। ତେଣୁକରି ମୁଁ ଏଠି କାହିଁକି ଶିବଙ୍କର କଥା ଉଠେଇଲି? ଆମେ ଜାଣିଛେ ଯେତେବେଳେ ଦେବତା ଏବଂ ରାକ୍ଷସ, କିଏ କିଏ? ଦେବତା, ଦେବତା ଆଉ କିଏ? ଇଏ ଦୁଇଙ୍କ ଭିତରେ ସବୁବେଳେ ଯୁଦ୍ଧ ହୁଏ ନା ହୁଏନି ମତେ କୁହ? ହୁଏ ନା ହୁଏନି ମତେ କୁହ? ଯୁଦ୍ଧ ହୁଏ ନା ହୁଏନି ମତେ କୁହ? ତେଣୁକରି ଆମେ ସ୍କୁଲରେ ଯେତେବେଳେ ଝଗଡ଼ା କରୁ, କୋଉ କୋଉମାନେ ଝଗଡ଼ା କରନ୍ତି ମତେ କୁହ? ଯୋଉମାନେ ଚଗଲା ପିଲା ଝଗଡ଼ା କରନ୍ତି ନା କରନ୍ତିନି? ଆମେ ଯେତେବେଳେ ଚଗଲା ହବା କିମ୍ବା ଆମେ ସାର୍ ମାନଙ୍କୁ ଅସମ୍ମାନ କରିବା କିମ୍ବା ବାପା ମାଙ୍କୁ ଆମେ ଅସମ୍ମାନ କରିବା, ସେତେବେଳେ ଆମେ କଣ ହେଇଯିବା? ଜୋର ପାଟିରେ, କଣ ହେଇଯିବା ଆମେ ଯେତେବେଳେ? କଣ ହବା? ଯୋଉ ରାକ୍ଷସ ମାନେ କଣ କରନ୍ତି? ମଦ। ତେଣୁକରି ଆମେ ଯେତେବେଳେ ମଦ ପିଇବା ପାଇଁ ଖାଲି ମଦକୁ ଯଦି ଦେଖିବା, ସେତେବେଳେ ଆମ ଭିତରେ କଣ ଆସିବ? ରାକ୍ଷସ ମନୋବୃତ୍ତି। ଜୋର ପାଟିରୁ କଣ ଆସିବ? କୋଉ ମନୋବୃତ୍ତି? ଯୋଉମାନେ ଗୁଟୁକା ଖାଇବେ ସେମାନେ ମଧ୍ୟ ରାକ୍ଷସ ମନୋବୃତ୍ତି। ଆମେ ଗୁଟୁକା ଖାଇବା କି? ଜୋର ପାଟିରେ କି? ତେଣୁକରି ଗୋଟିଏ କଥା ଦେଖ, ରାକ୍ଷସ ଦେବତା ମାନେ କଣ କଲେ ନା, ଦିନେ ମେଣ୍ଟ କଲେ। କହିଲେ, ଦେଖ, ଆମର ସବୁବେଳେ ଝଗଡ଼ା ହଉଛି। କଣ ହଉଛି ଆମର ସବୁବେଳେ? କଣ ହଉଛି ସବୁବେଳେ? ଗଣ୍ଡଗୋଳ, ଖଣ୍ଡା ତରୁଆଲ ଧରିକି ଆମର କଣ ଚାଲିଛି? ମାଡ଼ଗୋଳ ଚାଲିଛି। ତେଣୁକରି ଆମେ ମାଡ଼ଗୋଳ ଲାଗିଲେ କିଛି ସମାଧାନ ହବ କି? ଆମେ ଗୋଟେ ସାଙ୍ଗ ସାଙ୍ଗ ହବା। କଣ ହବା? ସାଙ୍ଗ ସାଙ୍ଗ ହେଲେ ଯଦି ଭଲ ପିଲା ଖରାପ ପିଲା ସାଙ୍ଗ ସାଙ୍ଗ ହେଇଯିବେ, ସେମାନେ କଣ କରିବେ? ଆମେ ଏଥର ଆମେ ପାଠ ପଢିବା, ଆଉ ଚଗଲା ହବାନି। ଆମେ ଚଗଲା, ଆମେ ଦି ଜଣ ପିଲା ଚଗଲା ହେଲେ ଆଉ 100ଟି ପିଲା ପାଠ ପଢି ପାରିବେ? ପାଠ ପଢି ପାରିବେ? ତେଣୁକରି ଆମକୁ କଣ କରିବା ପାଇଁ ପଡିବ? ଆମେ ଆଉ ଚଗଲା ହବାନି। ଆମେ କଣ କରିବା? ଆମେ କଣ କରିବା? ଗୋଟେ ରାକ୍ଷସ ଏବଂ ଦେବତା ଭାବିଲେ, ଆମେ କଣ କରିବା ନା ସମୁଦ୍ର ମନ୍ଥନ କରିବା। କଣ କରିବା? କିଏ ମନ୍ଥନ କରିବ? ରାକ୍ଷସ ଆଉ କିଏ? କଣ ମନ୍ଥନ କରିବେ? ତେଣୁକରି ସେ କଣ କଲେ ନା, ବିରାଟ ବଡ ମନ୍ଦରଗିରି ପର୍ବତକୁ ଆଣିଲେ ଖୁଆ କରିବେ ବୋଲି। ସମୁଦ୍ରଟା ବିରାଟ ବଡ ନା, ମନ୍ଦରଗିରି ପର୍ବତ କଣ ଆଣିଲେ? କଣ କରିବେ ବୋଲି? ଖୁଆ। ଦହି ଗୋଲା ହୁଏ ଜାଣି ଦେଖିଛ? ଦେଖିଛ ନା? ଆଚ୍ଛା, ତାହେଲେ ଦେଖିଛ ନା, ବହୁତ ଭଲ ପିଲା। ଆଉ ସେ ଖୁଆ କରିବା ପାଇଁ ମନ୍ଦରଗିରି ପର୍ବତକୁ ଆଣିଲେ। କଣ ଆଣିଲେ? କୋଉମାନେ ଆଣିଲେ? କିଏ ଆଣିଲେ? ଏବଂ ବାସୁକି ନାଗକୁ ଆଣିଲେ ଖୁଆର ଦଉଡ଼ି କରିବେ ବୋଲି। କାହାକୁ ଆଣିଲେ? ଆଣିକି ଗୋଟେ ପଟେ ରାକ୍ଷସ ଧଇଲେ, ଆଉ ଗୋଟେ ପଟେ କିଏ ଧଇଲେ? ଧରି କଣ କଲେ? କଣ କଲେ? ଟାଣିଲେ। ଆଉ ଟାଣିଲେ ଯେତେବେଳେ, ତା ଭିତରୁ, ସମୁଦ୍ର ଭିତରୁ କାହିଁ କଣ ବହୁତ ରତ୍ନ ଅଛି, ବହୁତ ଇଏ ଅଛି ତାଙ୍କ ଭିତରେ ଜାଣିଛନ୍ତି। ସେ ସମୁଦ୍ର ଅନ୍ୟ ନାମ କଣ? ରତ୍ନାକର। ସମୁଦ୍ର ଅନ୍ୟ ନାମ କଣ? ତେଣୁକରି ସମୁଦ୍ର କଣ କଲେ ନା, ଧରି କଣ କଲେ? କାହାକୁ ଟାଣିଲେ? ସମୁଦ୍ରକୁ। କଣ କରିଲେ? ଖୁଆ ଖୁଆ କରିକି ଦୌଡ଼ି କରିକି ଆଣ୍ଟିଲେ, ପୁରା ଚାଲିଲା ତାଙ୍କର। ଆଉ ଏଇ ସମୟରେ କଣ ହେଇଛି ନା, ସାପଟା ନା ତ କଷ୍ଟ ହଉ ନା କଷ୍ଟ ହଉନି? ସେ କଣ ବାନ୍ତି କଲା ଏକାଥରେ। କଣ ବିଷ ଆଗେ କଣ ବାହାରିଲା ଏଠୁ? ସମୁଦ୍ର କଣ ବାହାରିଲା ଆଗ? କଣ ବାହାରିଲା? ଜୋର ପାଟିରୁ କୁହ, କଣ ବାହାରିଲା? କଣ ବାହାରିଲା? ଆମେ ଯେତେବେଳେ ପାଠ ପଢିବା, ଆମେ ଯେତେବେଳେ ଧ୍ୟାନ କରିବା, ସେତେବେଳେ ମନ ଆମର ଚଞ୍ଚଳ ହୁଏ ନା ନାହିଁ ମତେ କୁହ? ହୁଏ ନା ନାହିଁ ମତେ କୁହ? ତୁମେ ଫିଲ୍ମ ଦେଖିଲା ବେଳେ 3 ଘଣ୍ଟା ମନ ଅସ୍ଥିର ହୁଏ କି? ହୁଏ କି? ପାଠ ପଢିଲା ବେଳେ ମନ ଅସ୍ଥିର ହୁଏ ନା ନାହିଁ ମତେ କୁହ? ଯଦି ଯିଏ ପାଠର ମୂଲ୍ୟ ବୁଝିଥିବ, ଯିଏ ପାଠକୁ ଜାଣିଥିବ, ତା ମନ ଅସ୍ଥିର ହେଲେ ବି ସିଏ ମଧ୍ୟ ସୁଦୃଢ଼ତାର ସହିତ ରହିବ। ବୁଝିପାରୁଛ ତ? ଯେତେବେଳେ ମନ ଅସ୍ଥିର ହଉଛି ଏବଂ ମନ ଚଳଚଞ୍ଚଳ ହଉଛି, ଜାଣିବ ଯେ ମୋ ମନ ଭିତରୁ, ମୋ ଶରୀର ଭିତରୁ ବିଷ ବାହାରିଲା। କଣ ବାହାରିଲା? ଚାଲିଲା। କଣ ଚାଲିଛି ବର୍ତ୍ତମାନ ଦେବତା ଅସୁର ଭିତରେ? ମନ୍ଥନ ଚାଲିଛି। କିଏ କିଏ ମନ୍ଥନ କରୁଛନ୍ତି? ବିଷ ବାହାରିଲା। ଦେବତା ମାନେ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ନା ବିଷ ପିଇଲେ କଣ ହୁଏ? ତେଣୁକରି।
ମାରିବା ଦ୍ୱାରା ପାଣି ନଷ୍ଟ ହେଇଯିବ, ଜୀବଜନ୍ତୁ ନଷ୍ଟ ହେଇଯିବେ, ଦେବତାମାନଙ୍କ ଉପରେ ପ୍ରଭାବ ପଡ଼ିବ, ମନୁଷ୍ୟ ଉପରେ ପ୍ରଭାବ ପଡ଼ିବ, ସମସ୍ତଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ବିଷର ପ୍ରଭାବ ପଡ଼ିବ ନା ପଡ଼ିବନି? କ'ଣ କଲେ ଦେଖ, ମନ ଦୁଃଖ କରିକି ବସିଲେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ। କାହା ପାଖରେ ପ୍ରାର୍ଥନା କଲେ? କେତେବେଳେ ପ୍ରାର୍ଥନା କଲେ? ଯେତେବେଳେ ବିପଦ ପଡ଼ିଲା। କେତେବେଳେ ବିପଦ ପଡ଼ିଲା ଆମେ କ'ଣ କରୁଛେ? ତୁମେମାନେ ପ୍ରତିଦିନ ପ୍ରାର୍ଥନା କରୁଛ କି? କି ପ୍ରାର୍ଥନା କରୁଛ? ହାତ ଦେଖ। ଗୁଡ, ହାତ ତଳକୁ କର। ତେଣୁକରି ଆମେ ପ୍ରତିଦିନ ପ୍ରାର୍ଥନା କରିବା ଦ୍ୱାରା ଆମ ମନ ଭିତରେ ପରିବର୍ତ୍ତନ ଆସିବ, ଆମ ମନ ଭିତରେ ଚିଡ଼ି ଚିଡ଼ି ଭାବନା ଆସିବ ନାହିଁ, ଆମେ ଭଲ କ'ଣ ମନ୍ଦ କ'ଣ ଜାଣିପାରିବା। ଏବଂ ଜଣେ ଯେତେବେଳେ ପ୍ରାର୍ଥନା କରେ ନା, ସେତେବେଳେ ତା ଚତୁଃପାର୍ଶ୍ୱରେ ପଜିଟିଭ ଏନର୍ଜି ଆସେ। କ'ଣ ଆସେ? ତମେ ଯେତେବେଳେ ଭଲ କାମ କରିବ ନା, ସେତେବେଳେ ନେଗେଟିଭ ଏନର୍ଜି ଦେଖିବ। ବହୁତ ସାଙ୍ଗ ପିଲା ଯେତେବେଳେ ପାଠ ପଢୁଥିବେ, ବହୁତ ସାଙ୍ଗ ପିଲା ଦୂରେଇ ଯିବେ, ବହୁତ ଅହଙ୍କାର କରୁଛୁ, ତୋର ବହୁତ ଘମଣ୍ଡ ହେଇଗଲାଣି, ଏମିତି କୁହନ୍ତି। ହଁ ନା ମତେ କୁହ? କାହିଁକି ନା ତୁମେ ଯେତେବେଳେ ପାଠ ପଢିବ, ଯେତେବେଳେ ତୁମେ ଗୋଟେ ପଜିଟିଭ ଏନର୍ଜି ପାଖକୁ ଆଣିବ ନା, ସେତେବେଳେ ନେଗେଟିଭ ଏନର୍ଜି କ'ଣ ହେବେ? କ'ଣ ହେବେ? କ'ଣ ହେବେ? ଦେଖିବ, ଯିଏ ଗୋଟେ ମଦ ପିଉଥିବ ତା ସହିତ ମଦୁଆ ସାଙ୍ଗ ପିଲା ମିଶୁଥିବେ। କ'ଣ କରୁଥିବେ? ହଁ ନା କୁହ? ଯିଏ ଗଞ୍ଜେଇ ଟାଣୁଥିବ ଦେଖ, ତା ସହିତ ଗଞ୍ଜେଇ ପିଲାମାନେ ମିଶୁଥିବେ। ହଁ କି ନା ମତେ କୁହ? ଆଉ ଗୋଟେ ଭଲ ପିଲା ଯଦି ଥିବ, ସତସଙ୍ଗ କରିବା ପାଇଁ ଯାଉଥିବ, ଭାଗବତ କଥା ଶୁଣୁଥିବ କିମ୍ବା ପରୋପକାର କରିବା ପାଇଁ, ତା ସହିତ ସେଇଭଳି ପିଲା କଣ? ତେଣୁ ଆମ କଥା କୋଉଠି ଥିଲା? ସମୁଦ୍ର ମନ୍ଥନ କଥା ଥିଲା ତ, ସତ ତ? ସେ କଣ କଲା ନା, ଆଉ ପ୍ରାର୍ଥନା, ବିପଦ ଯେତେବେଳେ ପଡିଛି, ଯେତେବେଳେ ପ୍ରାର୍ଥନା କଲେ କାହାକୁ? ଭଗବାନ ପ୍ରାର୍ଥନା କଲେ। ଭଗବାନ କହିଲେ ଜଣେ ହିଁ ତମକୁ ବଞ୍ଚେଇ ପାରିବ, ଶୁଣି ଶିବ। କିଏ ବଞ୍ଚେଇ ପାରିବେ? କିଏ ବଞ୍ଚେଇ ପାରିବେ? ଶିବଙ୍କ ପାଖକୁ ଗଲେ। କୋଉମାନେ ଗଲେ? ପ୍ରାର୍ଥନା କଣ କଲେ? କହିଲେ ପ୍ରଭୁ ଆପଣ ଆମକୁ ରକ୍ଷା କରନ୍ତୁ, ଆପଣ ଆମକୁ କହିଲେ କଣ ହେଇଛି ନା ବିଷ ବାହାରିଛି, ସେ ବିଷକୁ କିଏ ପିଇବ? ଭଗବାନ କହିଲେ ମୁଁ ପିଇବି। କିଏ କହିଲେ? କୋଉ ଭଗବାନ କହିଲେ? ଶିବ। କଣ କହିଲେ? କଣ ପିଇବ ବୋଲି କହିଲେ? ଭଗବାନ ଶିବ ମଧ୍ୟ କଣ କଲେ? ବିଷ ପିଇଲେ। ଭଗବାନ ଶିବ କଣ ପିଇଲେ? ବିଷ ପିଇ ତାଙ୍କ କଣ୍ଠ କଣ ହେଇଗଲା? ନୀଳ କଣ୍ଠ ହେଇଗଲା। କଣ ହେଇଗଲା? ବିଷ ପିଇଲେ ମାନେ ତାଙ୍କର ବିଷାଦଗ୍ରସ୍ତ ଭାବନା ଆସିଗଲା। କଣ ଭାବନା ଆସିଗଲା? ସେଇଠୁ ଦେବତା ମାନେ କଣ କଲେ ନା ପବିତ୍ର ଜଳରେ ତାଙ୍କୁ କଣ କଲେ? କଣ କଲେ? ଜଳାଭିଷେକ କଲେ। କଣ କଲେ? ତେଣୁକରି କଥା ତ ଇଏ ରହିଲା, ଏ କଥା ତ ସମସ୍ତେ ତମେ ଜାଣିଛ, ମୁଁ ଜାଣିଛି, କିନ୍ତୁ ପିଲାମାନେ ଜାଣିଛ ସମୁଦ୍ର ମନ୍ଥନ ତାପରେ ଅମୃତ ବାହାରିଥିଲା? ହଁ କି ନା ମତେ କୁହ? ଅମୃତ କୋଉମାନେ ପିଇଲେ? କିଏ ପିଇଲା? ଦେବତା ମାନେ। କଣ ପିଇଲେ? କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ମୋର ପିଲାମାନଙ୍କୁ ଏତିକି କହିବା ପାଇଁ ମୁଁ ଚାହୁଁଛି ଏବଂ ଏତିକି କଥା ମୁଁ ମଧ୍ୟ ବିଚାର କରିବା ପାଇଁ ଚାହୁଁଛି। ଗୋଟେ କଥା ଦେଖ, ଶିବ କଣ ପିଇଲେ? ଦେବତା ମାନଙ୍କୁ କଣ ଦେଲେ? ଗଛ କଣ ନିଏ? କଣ ନିଏ? ଅଙ୍ଗାରକାମ୍ଳ ଆମ ପାଇଁ ବିଷ ନା ଅମୃତ? କିନ୍ତୁ ଗଛ କଣ ଦିଏ? କଣ ଦିଏ? ଅମ୍ଳଜାନ ଆମ ପାଇଁ କଣ? କୋରୋନା ଯେତେବେଳେ ଦେଖିନ କେମିତି ହେଲେ ଖାଲି ଅକ୍ସିଜେନ ନେବା ପାଇଁ, ହଁ କି ନା ମତେ କୁହ? ତାହେଲେ ଗଛ କଣ ନଉଛି, ଦଉଛି କଣ? ତାହେଲେ ଗଛ ଆମ ପାଇଁ କଣ? ଶିବ ନା ଶିବ ନୁହଁ ମତେ କୁହ? ଗଛ କଣ? ତେଣୁକରି ଏଇ ସମୟରେ ଦେଖ ସବୁ ପିଲାମାନେ ଯାଉଛନ୍ତି ବାଟରେ, ପୁରା ପାଦରେ ବି ଚାଲି ପାରୁନଥିବେ। ଭଲ କଥା, ଭକ୍ତି ଭଲ, ବହୁତ ଭଲ କଥା, କିନ୍ତୁ ଯଦି ଆମେ ଗଛଟିଏ ଲଗେଇବା, ବର୍ଷା ହଉଛି ଦେଖିବେ କହିବେ ପାର୍ବତୀ ସ୍ୱାମୀ ପାର କରେଗା, ଭୋଲେ ବାବା ପାର କରେଗା। ଏ ଶୁଣୁନ ତୁମେ, ବର୍ଷା ହଉଥିବ ଏଇ ସମୟରେ ବର୍ଷା ହୁଏ ନା ନାଇଁ ମତେ କୁହ? କାହିଁକି ବର୍ଷା ହଉଛି? ଶିବଙ୍କର କାହିଁକି ପୂଜା ହଉଛି? ଏଠି ଆମକୁ ବିଜ୍ଞାନ ଶିଖଉଛି, ଆମର ଆଧ୍ୟାତ୍ମିକ ଆମକୁ ଚେତେଇ ଦଉଛି ଯେ ହେ ମନୁଷ୍ୟମାନେ, ହେ ଛୋଟ ଛୋଟ ପିଲାମାନେ, ତୁମେ ଏଇ ସମୟରେ ଗୋଟେ ଗୋଟେ ଗଛ ଆମେ ଆମର ଜନ୍ମଦିନରେ କଣ କରୁଛୁ ନା କେକ୍ କାଟୁଛୁ। କଣ କରୁଛୁ? ସିଏ ଆମ ସଂସ୍କୃତି। ଆମେ କଣ କରୁଛୁ ନା କେକ୍ ବଡ ଫଟୋ ଉଠେଇକି ସୋସିଆଲ ମିଡିଆରେ ଛାଡିକି ବଡ ଆନନ୍ଦ। ହଁ କି ନା ମତେ କୁହ? ହଁ ନା ମତେ କୁହ? କିନ୍ତୁ ପିଲାମାନେ ନା ନା ନା, ସେ କଥା କରିବନି। ତୁମେ ପାରିବ ଯଦି ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, କିନ୍ତୁ ଆମେ ଗାଲରେ ନାକରେ ମାରିକି ଫଟୋ ଉଠଉଛୁ ହାପି ବାର୍ଥଡେ କରି। ହଁ ନା ମତେ କୁହ, କିନ୍ତୁ ଲୋକମାନେ ଖାଇବା ପାଇଁ ଭଲସେ ପାଉଛନ୍ତି କି? ଗରିବ ପିଲାଟେ ପାଉଛି କି? ଗରିବ ପିଲାଟେ ପାଠ ପଢିବା ପାଇଁ ସୁଯୋଗ ପାଉଛି କି? ଆମେ ଚେଷ୍ଟା କରିବା ସେଇ 100 ଟଙ୍କାର 10 ଖଣ୍ଡ ଖାତା, ଯେମିତି ଖାତା କଲମ ଆମେ 10ଟି ପିଲାକୁ ଦାନ କରିବା। କଣ କରିବା? ଦେଖିବ, ଯୋଉମାନେ ଦାନ କରିବେ ନା, ଯିଏ ଦାନ କରନ୍ତି ସେ ବଡ଼ ନୁହେଁ। କଣ କେମିତି ବଡ଼ ହବା ଆମେ? କଣ କଲେ ଆମେ ଦବାକୁ ଚେଷ୍ଟା କରିବା। ଆମେ ଯଦି ନବା ପାଇଁ ଚେଷ୍ଟା କରିବା ନା, ସେଠି ଆମେ ଚୋରି କରିବା, ଇଏ କରିବା, ଆମ ଜୀବନରେ ଅଭାବ ହବନି। ଦେଖିବ ଜଣ ଜଣ ମାନେ ବାହାରୁଥିବ, କୋଟି କୋଟି ଟଙ୍କା ବାହାରୁଥିବ। ହଁ ନା ମତେ କୁହ? ମୁଁ ମନେ ମନେ ଦିନେ ଭାବିଲି, ମୁଁ କହିଲି କଣ କୋଟି କୋଟି ଟଙ୍କା ବାହାରୁଛି, ଟ୍ରକ ଟ୍ରକ ଟଙ୍କା ବାହାରୁଛି, ସେ ଗୋଟେ ମେଡିକାଲ କରି କାହିଁ ଦେଇପାରିଲେନି? କାରଣ ସେ ଅର୍ଥ ଧର୍ମ କାର୍ଯ୍ୟରେ ଲାଗିପାରିବ ଲାଗିପାରିବ ଧର୍ମ କାର୍ଯ୍ୟରେ ସେ ଅର୍ଥ ଲାଗିପାରିବ ନାହିଁ। କୋଉ ଅର୍ଥ ଲାଗିବ? ଯୋଉ ଅର୍ଥକୁ ଆମେ ପରିଶ୍ରମ କରିକି, ବୁଦ୍ଧି ଖଟେଇକି, ବିବେକ ଖଟେଇକି ଅର୍ଜନ କରିଥିବା, ସେଇ ଅର୍ଥ କୋଉଥିରେ ଲାଗିବ? ଧର୍ମ କାର୍ଯ୍ୟରେ, ମାନେ ପରୋପକାରରେ। ବୁଝିପାରିଲ ତ ସମସ୍ତେ? ସମସ୍ତେ ବୁଝିପାରିଲ ତ? ତେଣୁକରି ଆମ ଜନ୍ମଦିନ କେମିତି ପାଳନ କରିବା? କଣ ଗଛଟିଏ ଲଗେଇବା ଏବଂ ଛୋଟ ଛୋଟ ପିଲାଙ୍କୁ କିଛି ଖାତା କଲମ, ନହେଲେ ଆମେ ଗୋଟେ ପିଲାକୁ ଖାତା ଦେବା ଅଛି। ମତେ ଲାଗିବ ଯେ ମୋ ଗୋଟେ ଜନ୍ମଦିନ, ମୋର ଗତ ବର୍ଷ ଜନ୍ମଦିନ 2008 ମସିହାରେ ହେଇଥିଲା କିମ୍ବା ମୋର 2015 ହେଇଥିଲା, ମୁଁ ଗୋଟେ ପିଲାକୁ କଣ ଦେଇଥିଲି? ଖାତାଟିଏ, ଗଛଟିଏ, ଗଛଟି କଣ ଲଗେଇଥିଲି, ନୁହଁ କି? ଆମେ ଯେତେବେଳେ ଆମର ହେଇଯିବ 50 ବର୍ଷ, ସେତେବେଳେ ଆମ ବାଡ଼ିରେ କିମ୍ବା ଆମ କୌଣସି ଜାଗାରେ ଆମେ 50ଟା ଗଛ ଦେବା। କେତେଟା ଗଛ ଲଗେଇଥିବା? ହଁ କି ନା ମତେ କୁହ? ତେଣୁକରି ପ୍ରଥମେ ଆମେ ଜାଣିଲେ କର୍ମ, ଜ୍ଞାନ, ଭକ୍ତି। କଣ କଣ? ଆଉ ଏ କର୍ମ, ଜ୍ଞାନ, ଭକ୍ତି ଯଦି ଆମେ ମାନିବା, ତେବେ ଆମର ପରିବାର, ପରିବେଶ ଏବଂ ପରିଚୟ ସୁଦୃଢ଼ ହେବ। କଣ କଣ ସୁଦୃଢ଼ ହେବ? ପରିବାର, ପରିଚୟ। ଯଦି ଆମ ପରିବାର, ଗୋଟେ ଘର ପରିବାର ଦେଖିବ, ଗୋଟେ ପିଲାଟି ଯଦି ମଦ ପିଇବ, ସେ ପରିବାର ସୁଦୃଢ଼ ହେଇପାରିବ କି? ସେ ପରିବାରର ବିଶୃଙ୍ଖଳା ଆସିବନି? ତେଣୁକରି ଆମେ ଯଦି ଆମ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଚାହିଁବା, ତେବେ ଆମେ ମଦ୍ୟ ମାଦକତା, ଗଛଟିଏ, ବାପା ମାଙ୍କୁ କରିବ ତ? ଫାଇନାଲ? ମୋର ଆଉ କିଛି କହିବାର ନାହିଁ। ମାନିବ ସମସ୍ତେ? ସତ୍ୟ କହୁଛ? ଶିବ ତାହେଲେ କିଏ ତମେ ବୁଝିଲ? ଗଛଟିଏ ଲଗେଇବ ତ? Okay, final. ଏତିକି କଥାରେ ମୁଁ ରହିଲି। କାଲି ତାକୁ କିଏ ପ୍ରଣାମ କରିବ? ମାନେ ଆଜି ସନ୍ଧ୍ୟାରେ, ଆଜି ସନ୍ଧ୍ୟାରେ କିଏ ପ୍ରଣାମ କରିବ? ସମସ୍ତେ ପ୍ରଣାମ କରିବ? ହଉ, ଠିକ, ହାତ ତଳକୁ କର। ପ୍ରତି ଜନ୍ମଦିନରେ ଗୋଟିଏ ଲେଖା ଗଛ କିଏ ଲଗେଇବ? ହାତ ତଳକୁ କର। ଜୀବନରେ ଗୁଟୁକା ଠାରୁ ଆରମ୍ଭ କରିକି ମଦ୍ୟ ମାଦକତା କେବେ କେହି ଛୁଇଁବ ନାହିଁ। କିଏ ନ ଛୁଇଁବ ହାତରେ କିଲ? ଛୁଇଁବ ନାହିଁ ତ? ଫାଇନାଲ ଛୁଇଁବ ନାହିଁ? ହାତ ତଳକୁ କର। ଯେତେବେଳେ ତୁମେ ଗଢ଼ା ହେଇଯିବ ନା, ସେତେବେଳେ ଦେଶର ମେରୁଦଣ୍ଡ ହଉଛ ତୁମେ ମାନେ, ପରିବାରର ମେରୁଦଣ୍ଡ ହଉଛ ତୁମେ ମାନେ। ତୁମେ ନିଜକୁ ଗଢ଼ିବ। ଦେଖିବ, ଏବେ ହଉଛି ନିଜକୁ ଗଢ଼ିବାର ସମୟ। ଏବେ କଣ? ସମସ୍ତଙ୍କ ପାଇଁ ଆମେ ମରିପାରିବା, କିନ୍ତୁ ବାପା ମାଙ୍କ ପାଇଁ କେତେବେଳେ? ତେଣୁକରି ବାପା ମାଙ୍କର ସେବା। ବୁଝିଲ ତ? ମନେ ରହିଲା? ଯାହା ଶୁଣିଲ ଘରେ ଯାଇ କହିବ ଏବଂ ପଚାରିବ, ଗୋପାଳ ଭାଇ, ସେବକ ଗୋପାଳ ଦାସ ଠିକ କହିଲେ କି ଭୁଲ କହିଲେ, ପଚାରିବ ଘରେ ଯାଇକି, ହେଲା? ଏବଂ ଯୋଉ କଥା ଶୁଣିଲ ଘରେ ଥିବା ନିଜ ସାଙ୍ଗ ପିଲାମାନଙ୍କୁ କହିବ, ଦେଖିବ, ହେଲା? ଯୋଉ ପିଲାଟି ନ ଶୁଣିବ, ତୁମେ ଜାଣିବ ଯେ ଇଏ କଣ ନେଗେଟିଭ। ନେଗେଟିଭ ଜାଣିଲ ତ? ଯିଏ ଶୁଣିବ ତାକୁ ଜାଣିବ କଣ ସିଏ ପଜିଟିଭ। ଓକେ, ପଛରେ ଦିଟା ପିଲା ହସୁଛନ୍ତି। ଯଦି ହସିବ, ଜୀବନରେ ହସିବାଟା ବହୁତ ଭଲ, ସବୁଠାରୁ ବଡ ଯୋଗ। କିନ୍ତୁ ଯଦି ଆମେ କଥାଟି ହସି ଦେଇକି ଉଡେଇଦେବା, ତେବେ କଣ ହବ? ମୋ ବୋଉ ମତେ ଥରେ କହିଥିଲା ଗୋଟେ ଭଲ କଥାଟେ। ବୁଣିଲି ସୋରିଷ ଉଠିଲା ବିରି, ଫୁଲ ଫୁଟିଗଲା ନବନାଗରୀ, ଫଳ ଫଳିଗଲା ବେଲ, ସହସ ପଣ୍ଡିତ ଚାହିଁ ବସିଛନ୍ତି, ମୂର୍ଖ ଭାବିଲେ ଗେଲ। ବୁଝିପାରୁଛ ତ? ତମେ ଯଦି ନ ମାନିବ, ଜଣେ କହେ ଜଣେ ମାନିଲେ ଦୁହେଁ ହୁଅନ୍ତି ଜ୍ଞାନୀ। କଣ? ଜଣେ କହେ ଜଣେ ମାନିଲେ ଦୁହେଁ କଣ ହୁଅନ୍ତି? ଜଣେ କହେ ଜଣେ ନ ମାନେ ଦୁହେଁ କଣ? ଅଜ୍ଞାନୀ।
ନ ମାନିଲେ କ'ଣ ହବ? ତୁମେ ଯଦି ଜୀବନରେ ପାଳନ ନ କରିବ, ତାହେଲେ ତୁମେ କେବଳ ନୁହଁ, ମୁଁ ମଧ୍ୟ ତୁମ ସାଙ୍ଗରେ ଅଜ୍ଞାନୀ। କ'ଣ? ତାହେଲେ ତୁମେ ପାଳନ କରିବ ତ? ସତରେ କରିବ? ତାହେଲେ ଜୋରରେ କୁହ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ।
ପିଲାମାନଙ୍କ ମନରେ କର୍ମ, ଜ୍ଞାନ, ଭକ୍ତି ଯେଉଁ ସଂସ୍କାରମୂଳକ ବାର୍ତ୍ତା ଆଜି ଦେଇଛନ୍ତି ସେବକ ଶ୍ରୀଯୁକ୍ତ ଗୋପାଳ ଚରଣ ଦାସ ମହୋଦୟ, ନିଶ୍ଚିତ ରୂପେ ଆଶା ରଖିବି ପିଲାମାନେ ସଂସ୍କାର ଧର୍ମୀ ହେବେ, ଆଦ୍ୟ ଗୁରୁ ପିତାମାତାଙ୍କୁ ପ୍ରଣାମ କରିବେ, ନିଶା ସେବନଠୁ ଦୂରରେ ରହିବେ, କର୍ତ୍ତବ୍ୟ ପଥରେ ଆଗେଇବେ, ବୃକ୍ଷରୋପଣ କରିବେ। ଏସବୁ ଯେଉଁଗୁଡ଼ାକ ସବୁ ଆଜି କୁହାଗଲା, ଏସବୁ ନିଶ୍ଚିତ ଜୀବନରେ ବହୁତ ଗୁଡ଼ିଏ ଗୁରୁତ୍ୱ ବହନ କରେ। ପିଲାମାନେ ପ୍ରାକ୍ଟିକାଲ ହିସାବରେ ଦେଖିବ, ଏଇ ଗୋଟିଏ ଗୋଟିଏ କଥାକୁ ଜୀବନରେ ତାକୁ ଅଭ୍ୟାସରେ ପରିଣତ କରିଦିଅ, ଦେଖିବ ତୁମ ଜୀବନ ଶୃଙ୍ଖଳିତ ହେଇଯିବ। ଆଉ ଗୋଟିଏ କଥା, ଆଶୀର୍ବାଦ କୌଣସି ଜାଗାରେ ବିକ୍ରିର ଯୋଗ୍ୟ ନୁହେଁ ସେ, ବା ବିକ୍ରି ଖର୍ଦ୍ଦିର ବସ୍ତୁ ସେ ନୁହେଁ, ଏହା ହୃଦୟରୁ ଆସିଥାଏ। ସେଇ ଆଶୀର୍ବାଦଟି ତୁମର ଗୁରୁ ଗୁରୁଜନ, ବାପା ମା, ଘରେ ଯେଉଁ ଅଜା ଆଈ କଥା କହୁଥିଲେ ବା ଶିକ୍ଷକ ଶିକ୍ଷୟିତ୍ରୀ, ଯେକୌଣସି ଗୁରୁଜନ ତୁମର ରହିଲେ, ସିଏ ତାଙ୍କ ପାଖରୁ ଯେଉଁ ଆଶୀର୍ବାଦ ଟିକେ ମିଳେ, ସେଟାର ମୂଲ୍ୟ ପୃଥିବୀର ସମସ୍ତ ବସ୍ତୁକୁ ବିନିମୟରେ ମିଳିପାରିବ ନାହିଁ। ତେଣୁ ଆଜିର ଏହି ସେସନଟି ଯାହା ଥିଲା, ମୁଖ୍ୟ ଉଦ୍ଦେଶ୍ୟ ଯୁବ ସଂସ୍କାର, ତାହା ନିଶ୍ଚିତ ଫଳବତୀ ହୋଇଛି। ଆମ ପିଲାମାନେ ଆଶା ରଖିବି ନିଶ୍ଚିତ ତାକୁ ଆଜିଠାରୁ କାର୍ଯ୍ୟରେ ଲଗେଇବେ। ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା, କେବେ କୁସଙ୍ଗରେ ପଡ଼ିବା ନାହିଁ, ଖରାପ କାର୍ଯ୍ୟଠୁ ଦୂରେଇ ରହିବା, ଆମେ ନିଜକୁ ନିଜେ ଗଢ଼ିବା, ଦୁନିଆ ଦାଣ୍ଡରେ ନିଜେ ଗୋଟେ ଭଲ ମଣିଷ ହୋଇ ଠିଆ ହେବା ପାଇଁ ପ୍ରଯତ୍ନ କରିବା। ଏବଂ ଆଜିର ଏହି କାର୍ଯ୍ୟକ୍ରମଟି ତାହା ଆମକୁ ନିଶ୍ଚିତ ଫିଡ଼ବ୍ୟାକ୍ ଦେଲା ବା ଆମକୁ ଜୀବନରେ ଗୋଟେ ସୁଯୋଗ ସୃଷ୍ଟି କଲା। ଏହା ନିଶ୍ଚିତ ଆମେ କାମରେ ଲଗେଇବା। ନିଶ୍ଚିତ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ନିଶ୍ଚିତ ଆମର ଏହି କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଉ। ଆମେ ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ପଣ୍ଡିତ ପ୍ରବଚକ ଶ୍ରୀଯୁକ୍ତ ଗୋପାଳ ଦାସ ମହୋଦୟଙ୍କୁ ଅନୁରୋଧ ରଖିବି। ମୁଁ ପିଲାମାନେ ବହୁତ ଛୋଟିଆ କଥାଟି କହିବି। ମୁଁ ଆଜି ଯେତେବେଳେ କାଲି ମୋତେ ରାତିରେ ଦୀପୁ ସାର୍ କହିଲେ ଫୋନ୍ କରି, ସାର୍ ଏମିତି ଗୋଟେ ପ୍ରୋଗ୍ରାମ୍ କରାଯିବ। ମୁଁ ଆକ୍ଚୁଆଲି ଜାଣିନଥିଲି କିଏ ଆସିବେ ବୋଲି ପ୍ରୋଗ୍ରାମକୁ। ତ ମୁଁ କହିଲି ଠିକ୍ ଅଛି ନା, ସେ ବିଭିନ୍ନ ସ୍କୁଲରେ ବୁଲିକି ପ୍ରବଚନ ଦେଉଛନ୍ତି, ପିଲାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତା ଭରି ଦେଉଛନ୍ତି ଏବଂ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରୁଛନ୍ତି। ମୁଁ କହିଲି ଠିକ୍ ଅଛି, ଆମେ ଏମିତି ଚାହୁଁଥିଲୁ। ତ ଆଜି ସକାଳେ ମୋତେ କନଫର୍ମେସନ୍ କରି କହିଥିଲେ। ତେଣୁ ମୁଁ ମଧ୍ୟ ମହାଶୟଙ୍କୁ ତୁମେ ଦେଖିଥିବ ଦୂରଦର୍ଶନରେ ଭାବରେ ଭାଗବତ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖୁଥିଲି, ଗୋଟେ ଆଗରୁ ଦେଖିଛି, ତ ପିଲାମାନଙ୍କ ସହିତ କନଭରସେସନ୍ କରାନ୍ତି, ମୋତେ ବହୁତ ଭଲ ଲାଗୁଥିଲା। ମୁଁ ମନେ ମନେ ଖୋଜୁଥିଲି ଯଦି ଫୋନ୍ ନମ୍ବର ଥାନ୍ତା ତାହେଲେ ମୁଁ ଆଗରୁ ଡାକିକି ମୋ ପିଲାମାନଙ୍କ ପାଇଁ ମୁଁ କହୁଥିଲି ଆଜି ଅଫିସରେ ସେ କଥା ଆରେଞ୍ଜ ଗୋଟେ କରିବା ପାଇଁକା। ତେଣୁ ଈଶ୍ୱରଙ୍କର ସେଇଟା ସଂଯୋଗ ଅଛି ଯେ କି ଆମେ ନ କହିଲେ ମଧ୍ୟ ସେ ଆମ ପାଖକୁ ପଳେଇ ଆସିଛନ୍ତି, ପିଲାମାନଙ୍କ ସେତିକି ଭାଗବତ ଭକ୍ତି ଟାଣି ଆଣିଛି ଏବଂ ପିଲାମାନଙ୍କ ପାଖରେ ସେଇଟା ଐଶ୍ୱରିକ ଶକ୍ତି ଆଣି ତୁମ ପାଖରେ ପହଞ୍ଚେଇଛନ୍ତି ସେଇ ମାର୍ଗଦର୍ଶନଟା। ତେଣୁ ନିଶ୍ଚିତ ମା ଶାରଳାଙ୍କୁ ପ୍ରାର୍ଥନା କରିବି, ଯେଉଁ ଭାଗବତ ଦର୍ଶନ ତୁମକୁ ଦିଆଗଲା ବା ଯେଉଁ ସଂସ୍କାରମୂଳକ ଉପଦେଶ ଦିଆଗଲା, ତାକୁ ନିଶ୍ଚିତ ଜୀବନରେ ଆମେ କର୍ମରେ ଲଗେଇବା, ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା ଏବଂ ଆମେ ଆମର ନିଜର ନାଁ ରଖିବା ସହିତ ପିତାମାତା ଗୁରୁଜନମାନଙ୍କର ନାଁ ରଖିବା ଏବଂ ସମାଜରେ ଜଣେ ଭଲ ମଣିଷ ହେବା। ଯେପରି ଆମ ସମ୍ମୁଖରେ ତ ଦେଖୁଛ ପ୍ରବଚକ ମହାଶୟ ଯାହା କହୁଥିଲେ ବର୍ତ୍ତମାନ ଯେ ଯେଉଁଠିକି ବାହାରକୁ ଯାଉଛନ୍ତି ପୁଷ୍ପ ମାଲ୍ୟଠାରୁ ଆରମ୍ଭ କରି ପଇସା ଟଙ୍କା ଅଭାବ କିଛି ରହୁନି, କିନ୍ତୁ ସେ ଏଠି ସ୍ୱଇଚ୍ଛାରେ ତୁମ ପାଖକୁ ଆସିଛନ୍ତି ତୁମକୁ ମାର୍ଗଦର୍ଶନ କରିବା ପାଇଁ, ଆମ ସମାଜକୁ ଗୋଟେ ସଂସ୍କାର ଧର୍ମ ସମାଜ ଗଢ଼ି ତୋଳିବା ପାଇଁ, ଯାହାକି ତୁମମାନଙ୍କ ମାଧ୍ୟମରେ ସମାଜକୁ ଆଗେଇ ନେବା ପାଇଁ ଗୋଟେ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି, କୃତଜ୍ଞତା ଦେବି। ଏହିପରି ଅଲଗା ସମୟରେ ମୁଁ ଅନୁରୋଧ ରଖିବି ଯେ ଆମେ ଅଲଗା ସମୟରେ ଯେତେବେଳେ ଆରେଞ୍ଜ କରିବା ପାଇଁ ଚାହିଁବୁ ପିଲାମାନଙ୍କ ମଧ୍ୟରେ ଏଇଭଳିଆ କାର୍ଯ୍ୟକ୍ରମ ଟିକେ ସହଯୋଗ ଆମକୁ ଯୋଗାଇ ଦେବେ ଏବଂ ମୋ ପିଲାମାନଙ୍କ ପାଇଁ କିଛି ଏହିପରି ବାର୍ତ୍ତା ରଖିବା ପାଇଁ ଅଲଗା ସମୟରେ ମୁଁ ଅନୁରୋଧ ରଖିଲେ ମଧ୍ୟ ସେ କଥା ଟିକେ ଗ୍ରହଣ କରି ଆମକୁ ସଦୟ ଉପସ୍ଥିତ ହେବା ପାଇଁକା ସମ୍ମତି ପ୍ରଦାନ କରିବେ ଅଲଗା ସମୟରେ। କିନ୍ତୁ ପ୍ରଭୁ କିଛି କହିବେ?
ଆମେ ଯିବୁ ପୁଣି ଆଉ।
ତେଣୁ ଏଇଠାରେ ଆଉ ଅଧିକା ସମୟ ଆଉ ନେବି ନାହିଁ, ସାର୍ଙ୍କର ଅଲଗା ପ୍ରୋଗ୍ରାମ ସବୁ ରହିଛି ଅଲଗା ସ୍କୁଲରେ ସବୁ। ତେଣୁ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠାରେ ସଂଘ ଘୋଷଣା କରୁଛି ଏବଂ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ପିଲାମାନଙ୍କ ଉପରେ ଏ ଯେଉଁ ଆମେ ଆଶା ପୋଷଣ କରିଛେ, ସେଇ ଆଶା ନିଶ୍ଚିତ ଫଳବତୀ ହେଉ। ପିଲାମାନଙ୍କ ଉପରେ ସେବକ ଗୋପାଳ ଦାସ ମହାରାଜଙ୍କର ଆଶୀର୍ବାଦ ଥାଉ, ବାବା ବଳିଆଙ୍କର ଆଶୀର୍ବାଦ ରହୁ, ମା ଶାରଳାଙ୍କ ଆଶୀର୍ବାଦ ରହୁ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ପିଲାମାନେ ଭଲ ମଣିଷ ହୁଅନ୍ତୁ, ଏତିକି କହି ଆଜିର ବୈଠକକୁ ଏଠାରେ ସାଙ୍ଗ ଘୋଷଣା କରୁଛି।